କହିବଲେ ଜାନି।
କୋର୍ଥାର ବିନା।
କାଷ୍ଟ କଣ ଆପଣ? କରଣ।
ନା, କରଣ।
ହଁ, ମୁସଲିମ ତ କଣ?
କଣ?
ଆପଣଙ୍କ ବାପାଙ୍କ ନାଁ କଣ?
ପ୍ରାଣକୃଷ୍ଣ ପଟ୍ଟନାୟକ।
କୋଉଠିକା ଘର?
ବେଗୁନିଆ।
ବେଗୁନିଆ।
ବାବା, ଇଆଡ଼େ ମତେ ସେଟା ତମେ ପାଟି କରନ୍ତୁ।
ପ୍ରପର ବେଗୁନିଆ?
ଜାଣିଛନ୍ତି ସବୁ।
ସିଏ ମୁଁ ଜାଣିଛି। ବାବା, ଆପଣଙ୍କ ପରିଚୟଟା ଦେଲେ କହିଦିଅନ୍ତୁ।
ଜାଣିଛନ୍ତି ପୁରା।
ନାଇଁ, ଏଇଟା ଜାଣିବା ପାଇଁ ଆପଣଙ୍କ ପରିଚୟଟା।
ମୁଁ ହେଉଛି କୈବଲ୍ୟ ଜାନି କୋର୍ଥା ବିନା ଅର୍ଥା। ମୁଁ ଏଠିକାର।
ଆଜି ପୋଲିସ ଆପଣଙ୍କୁ ଆସିକି ଗୋଟେ ଘେରାଉ କରିଛି, କଣ କାରଣ?
ସିଏ ଗୋଟେ କାରଣ ହେଉଛି କିଡନାପିଂ କେସ୍ରେ ଆସିଛନ୍ତି, ଯୋଉଟାକି ମୁଁ ଇନଭଲ୍ଭ ନାହିଁ।
ତ ପୋଲିସ ବର୍ତ୍ତମାନ କହୁଛି ଆପଣଙ୍କ ପାଖରେ ଝିଅଟା ଅଛି, ଆପଣ କଣ ମତ ରଖିବେ?
ନା, ମୁଁ ଝିଅ କିଛି ବିଷୟରେ ହିଁ ଜାଣିନି।
ଯୋଉ ଆପଣଙ୍କ ଫଟୋ ଗୁଡ଼ିକ ଭାଇରାଲ ହଉଛି ବର୍ତ୍ତମାନ?
ତା ମୁଁ କହିପାରିବିନି।
ଏ ଯୋଉ ସବୁ ସାମଗ୍ରୀ ବାହାରିଛି, କଣ ସେ କାମ, ତା କାମ କଣ?
ସାମଗ୍ରୀ ହଉଛି ଗୋଟେ ପ୍ୟାଣ୍ଟ ବାହାରିଛି, ସେ ପ୍ୟାଣ୍ଟଟା ହଉଛି ରାଜୁ।
ତା ସାଙ୍ଗରେ ଆଉ ଯୋଉ ବାହାରିଛି ସେ ସବୁ କଣ?
ନା ଆଜ୍ଞା, ମୁଁ ସେ ସବୁ ଜାଣିନି।
ଏଟା ସବୁ କୋଉଠୁ ଆସିଲା?
ମୋର ମୁଣ୍ଡ ବିନ୍ଧା ମେଡିସିନ ଅଛି, ବାସ୍ ରଖିଛି।
ଆଉ ଯୋଉଟା ଥିଲା ସବୁ କୋଉଠୁ ବାହାରିଲା?
ନାଇଁ ଆଜ୍ଞା, କ୍ଷମା କରିବେ, ମୁଁ ଜାଣିନି ସେ ବିଷୟରେ।
କଣ ଜାଣିନାହାନ୍ତି?
ନାଇଁ ଆଜ୍ଞା।
ଏଠି ଆଉ କିଏ ରହୁଛନ୍ତି? ଆଉ କାହାର ବାହାରୁଛି ସେ କି ନା ଆପଣଙ୍କର?
ନାଇଁ, ଗାଡି ବି ପିଲା କେତେବେଳେ କେମିତି ନିଅନ୍ତି।
ଏ ଗାଡି କାହାର?
ମୋର।
ଆଚ୍ଛା, ଏ ଜିନିଷ ଆପଣଙ୍କ ଗାଡିରୁ ବାହାରିଲା, କିଏ ରଖିଛି ବୋଲି ଭାବୁଛନ୍ତି?
ନା, ମୁଁ ତ ଫାର୍ଷ୍ଟ ଟାଇମ ଜାଣିନି, ମୁଁ ଏତେ
ନାଇଁ, ଗାଡିରୁ ଯୋଉ ବାହାରିଲା କାହାକୁ ସନ୍ଦେହ କରୁଛନ୍ତି? କିଏ ରଖିଛି ସେ?
ନା, ମୁଁ ସେମିତି ସନ୍ଦେହ କରିପାରିବିନି ଆଜ୍ଞା।
ଆପଣ ନିଜେ ରଖିଛନ୍ତି?
ଇଆଡ଼େ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ସାଥିରେ ଗୋଟିଏ ଯୁବତୀ, 23 ବର୍ଷର ଯୁବତୀ ଫଟୋ ଘୁରି ବୁଲୁଛି, ଆପଣ ଯୋଉଥିକୁ କିସ୍ ଫିସ୍ କରୁଛନ୍ତି, ଏଇଟା କଣ କେତେ ଦୂର ସତ୍ୟ?
ନାଇଁ ଆଜ୍ଞା, ସତ୍ୟ ନୁହେଁ।
ଏଇଟା କଣ, ଆପଣ କଣ ମତରେ ରଖିବେ ଆପଣ?
ମତ କଣ ରଖିବି, ମୁଁ ତ ଦେଖୁଛି, ମୁଁ ଆଉ ମତ କଣ ରଖିବି?
ଆପଣ ଫଟୋ ଦେଖିଛନ୍ତି?
ଆଜ୍ଞା।
ସେଇ ଫଟୋରେ ସେଇ ଫଟୋ ଆଇଛି ଆପଣ, ତାକୁ ନେଇ କଣ ଆପଣ କଣ ପ୍ରତିକ୍ରିୟା ରଖିବେ?
ମୋ ପାଖକୁ ଆସିଛି ଫଟୋ ବି। ମୁଁ ଆଉ କଣ ରଖିବି?
ଆପଣଙ୍କୁ କଣ ବଦନାମ କରାଯାଉଛି ନା କଣ କରାଯାଉଛି? ଆପଣ ତାକୁ ପ୍ରତିକ୍ରିୟା ରଖିବେନି?
ତାର ନିଶ୍ଚିତ ମୁଁ ବଦନାମ।
ହଁ, କଣ ଯୋଉ ଫଟୋଟା ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା କଣ?
ନାଇଁ, ବଦନାମୀ ହଉଛି।
କିଏ କରିଥାଏ ପରି ବୋଲି ଆପଣ ଅନୁମାନ କରୁଛନ୍ତି?
ସେମାନେ ତାଙ୍କ ପରିବାର ସହ 8 ବର୍ଷ ହେଲା ଆସୁଥିଲେ।
କାହା ପରିବାର?
ଏଇ ଯୋଉ ଝିଅର ପରିବାର। 8 ବର୍ଷ ଆସୁଥିଲେ। 8 ବର୍ଷ ଆସିବା ଭିତରେ 8 ଦିନ ପୂର୍ବ, 8-10 ଦିନ ପୂର୍ବରୁ ଆସିଥିଲେ ମା ଆଉ ମାଉସୀ ତାଙ୍କର। ହଁ, ଆସିକିରି ମାଉସୀ ଆଉ ପୁତୁରା, ମାଉସୀ ପୁତୁରା ଆସିଥିଲେ। ପୁତୁରା ଆସିବା ଭିତରେ ସେଇ ଝିଅ ବିଷୟରେ କହିଲେ ଯେ ବାବା ଟିକେ ବୁଝାନ୍ତୁ। ମୁଁ କହିଲି ମୁଁ କଣ ବୁଝେଇବି? ସେଇ ତ ବୁଝେଇ ପାରିଲିନି ବୋଲି ମୁଁ ବନ୍ଦ କରିଦେଲି। ମୁଁ ବୁଝେଇବି କଣ? ଆଉ ତମେ ବାର ବାର ବି ଫୋନ କରିକିରି କହୁଛ, ମୁଁ କଣ ବୁଝେଇ ପାରିବି? ମୁଁ ଗୋଟିଏ ଜିନିଷ କହିଛି, ମୁଁ କିଛି ବୁଝେଇ ପାରିବିନି। ଯାହା ବୁଝେଇବେ ଆପଣମାନେ ହିଁ ବୁଝେଇବେ।
ସେ ଝିଅ କିନ୍ତୁ ଆପଣ ଆଗରୁ ଜାଣିଥିଲେ?
ହଁ, ଆଗରୁ ମା ବୋପା ପିଲା ସମସ୍ତେ ଆସନ୍ତି ଆଜ୍ଞା।
ସେ ଝିଅ ଘର କୋଉଠି?
ଘଟିବେନି।
ସେ ଏଠିକି ଆସନ୍ତି, 8 ବର୍ଷ ହେଲା ଆସୁଛନ୍ତି?
ହଁ।
ଝିଅଟିର ନାଁ କଣ?
ମାମାଲି।
ମାମାଲି ଡାକ ନା, ଭଲ ନାଁଟା?
ଭଲ ନା କି ସାହୁ ଗୋଟେ।
ଓହୋ। ଆପଣ କେତେ ବର୍ଷ ହେଲା ତାଙ୍କୁ ଚିହ୍ନିଛନ୍ତି?
8 ବର୍ଷର।
8 ବର୍ଷ। ଆପଣ ପାଖକୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋ ପାଖକୁ 3 ବର୍ଷ, 8 ବର୍ଷ ହେଲେ 5 ବର୍ଷ ଖଣ୍ଡେ ଆସିଛି।
ଯୋଉ ସିଏ ଆପଣଙ୍କ ସେ ଯୋଉ ସିଏ ଝିଅଟି କଣ କରେ?
ପାଠ ପଢୁଥିଲା।
ପାଠ ପଢୁଥିଲା। ଆପଣଙ୍କ ତାକୁ ନେଇକି ପୁରୀ ଯାଇଥିଲେ?
ନାଇଁ ଆଜ୍ଞା।
ଲଜରେ ରହିଥିଲେ?
ନାହିଁ ଆଜ୍ଞା।
ଆପଣଙ୍କ ଯୋଉ ଫଟୋ ଗୁଡ଼ିକ ବୁଲୁଛି ବର୍ତ୍ତମାନ, ପ୍ରତ୍ୟେକ ଫଟୋ ଗୁଡା ଦେଖିଛନ୍ତି ଆପଣ?
ହଁ।
ସେ ଫଟୋକୁ ନେଇକି ଆପଣ କେତେ ସତ୍ୟତା ଭାବୁଛନ୍ତି ଅଛି ବୋଲି?
ମୁଁ ତ ଆଜ୍ଞା କିଛି ଜାଣିପାରୁନି।
ମିଛ?
ଆଜ୍ଞା।
କପୋଳ କଳ୍ପିତ ନା? ମୁଁ କହିବିନି, ଆପଣ କୁହନ୍ତୁ କଣ କହିବେ?
କଣ କହିବି?
ଫଟୋ ଗୁଡ଼ିକୁ ନେଇକି।
ନାଇଁ, ସେ ମିଛ ଆଜ୍ଞା।
ମିଛ?
ଆଜ୍ଞା।
ସତ କଣ?
ଯଦି ପ୍ରମାଣ କରାଯାଏ?
ହଁ ଆଜ୍ଞା।
ଯଦି ପ୍ରମାଣ ହୁଏ?
ପ୍ରମାଣ ଆସିଲେ ଆଜ୍ଞା, ଯାହା ଦଣ୍ଡ ଦେବି ମୁଁ ସେଥିପାଇଁ ରାଜି।
ସତଟା ତାହେଲେ କଣ ବାବା? ଦୀର୍ଘ ଦିନ ଧରି ଆପଣଙ୍କୁ ଏଠିକାର ଲୋକମାନେ ଭଲ ପାଇବା ଦେଇଛନ୍ତି।
ହଁ, 35 ବର୍ଷ।
କୋଉ ଦିନ ଇଏ କରିନାହାନ୍ତି। ତ ଆପଣ ଏଇଭଳି ଯୋଉ କାରୁକାର୍ଯ୍ୟ କରୁଛନ୍ତି, ତ ତାକୁ ନେଇକି ଲୋକ ହସା ପାଲଟିବେ ନା ନାହିଁ? ଆପଣଙ୍କ ଏଇ ଯୋଉ ଗାଡିରୁ ବାହାରୁଛି ଭାଇଗ୍ରା ଟାବଲେଟ, ଯୋଉରାକ ସେକ୍ସ କଲା ବେଳେ ବ୍ୟବହାର କରାଯାଏ, ଆପତ୍ତି ଜିନିଷ, ସେଇଟା କେମିତି ବାହାରୁଛି ଆପଣ?
ସେଟା ମୁଁ ହିଁ ସେଟା ହିଁ ମୁଁ ଆଜ୍ଞା ଜାଣିନି। ସେଟା ହିଁ ମୁଁ ଜାଣିନି ଆଜ୍ଞା। ଯୋଉଟା ଜାଣିନି ମୁଁ କେମିତି କହିବି ଆଜ୍ଞା?
ଏ ଗାଡିରୁ ଆପଣଙ୍କର ବାହାରିଛି ନା ଆପତ୍ତିଜନକ ଜିନିଷ?
ଆଜ୍ଞା। ମୁଁ ଆଜ୍ଞା ଦେଖିନି ଏପର୍ଯ୍ୟନ୍ତ।
କେମିତି? ତାପରେ ଆପଣଙ୍କ ଯୋଉ ରୋପ ବାହାରିଛି ଯୋଉ
ଗାଡି ଆଜ୍ଞା ଆଜ୍ଞା, ମୋର ଗାଡି ଆସି ମାସେ ହେଲା ବି ଥୁଆ ହେଇଛି ଗାଡି।
ଆଜ୍ଞା, ଆପଣଙ୍କ ଯୋଉ ରୋପ ଗୁଡା ବାହାରିଛି ସେଗୁଡା କୋଉଠୁ ଆସିଲା?
କୋଉ ରୋପ କହିଲେ?
ସେ ଯୋଉ ରେଡ କଲର ଯୋଉ ବେଲଭେଟ।
ସେ ଇଏ କୁକୁର ବେଲ୍ଟ।
କୁକୁର ବେଲ୍ଟ ବାହାରିଛି।
ଦି ଗୋଡରେ ପଶିକି ଏଠି ଲାଗିବ ଯୋଉଟା।
ଆପଣ କୁକୁର ରଖିଥିଲେ କି?
ହଁ, ଅଛି ନା।
କେତେଟା?
ଗୋଟେ।
ଠିକ ଅଛି, ଧନ୍ୟବାଦ ବାବା।
ଚାଲ ଚାଲ।